ଉପାନ୍ତ ଅଞ୍ଚଳରେ ନିଆରା ରଜପର୍ବ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତରେ ଦୀର୍ଘବର୍ଷ ହେଲା ରଜପର୍ବକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ରଜପର୍ବର 15 ଦିନ ପୂର୍ବରୁ ଗାଁ ଯୁବକମାନେ ସେରେଣ୍ଡା ଗ୍ରାମ ପଞ୍ଚାୟତର ରଜ ଉତ୍ସବ ପାଳନ ପଡ଼ିଆରେ ଛୋଟ ବଡ଼ ନାନା ପ୍ରକାରର କାଠ ଦୋଳି ତିଆରି କରନ୍ତି। ରଜ ସଂକ୍ରାନ୍ତି ଦିନ ଗ୍ରାମର ସରପଞ୍ଚ ଓ ବରିଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ରଜ ଦୋଳି ଉଦ୍ଘାଟନ କରାଯାଇ ଦୋଳି ଖେଳ ଆରମ୍ଭ ହୁଏ। ରଜ ଦୋଳି ସହିତ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ବସିଥାଏ। ନିକଟସ୍ଥ କାଶିଆ, ଭଦ୍ରାସାହି, ସୟାବାଲି, ଝାଡ଼ଗାଁ ଓ ବଡ଼ବିଲ ପୌରାଞ୍ଚଳରୁ ଶହ ଶହ ଲୋକ ଆସି ରଜଦୋଳିର ଆନନ୍ଦ ନିଅନ୍ତି। ଆଦିବାସୀ ନୃତ୍ୟ ଗୀତରେ ରଜ ପଡ଼ିଆ ଉତ୍ସବ ମୁଖର ହୋଇପଡ଼େ।